ଗୋଟେ ଫ୍ରେଶ୍ ବାଲା ଭିଡ଼ିଓକୁ। ଆଜି ହେଉଛି ଟିଚର୍ସ ଡେ, ସେଥିପାଇଁ ଆମେ ବହୁତ ଆଜି ଖୁସି ଅଛୁ। ତ ଏବେ ଆସିକି ପାର୍ଲରରେ ପହଞ୍ଚି ଯାଇଛି। ରୂପାଲି ଦିଦି ବାହାରେ ଅଛନ୍ତି, ମାନେ ବାହାରେ ଖରକା ଖରକି କରୁଛନ୍ତି କାମ। ଏଠି ଆମେ ରୀତା ଦିଦି ଆଉ ମୁଁ ଆସିକି ପହଞ୍ଚି ଗଲୁଣି ପାର୍ଲରରେ। ରୀତା ଦିଦି ଆଜି କ'ଣ ରୂପାଲି ଦିଦିଙ୍କୁ ପୂଜା କରିବେ। କ'ଣ କ'ଣ ରଖିଛ କୁହ?
ଆଜି ଟିକେ ସରପ୍ରାଇଜ ପ୍ଲାନ୍ ଅଛି ଦିଦିଙ୍କ ପାଇଁ। ଟିକେ କେକ୍ ଫେକ୍ କାଟିବା, ଟିକେ ପୂଜା ଟିକେ କରିବା, ଟିକେ କ'ଣ ଭଲ ମନ୍ଦ ମିଠା ମିଠି ଟିକେ ଖାଇବା, ତାପରେ
ଟିକେ ଟାଇମ୍ ସ୍ପେଣ୍ଡ କରିବା ଆଉ ରିଲ୍ସ ଫିଲ୍ସ ଟିକେ କରିବା।
ଟିକେ ମଜା ମସ୍ତି।
ତ କ'ଣ କ'ଣ ହେଉଛି ଚାଲନ୍ତୁ ଯିବା ଦେଖିବା। ଆଉ ଜଲ୍ଦି ଜଲ୍ଦି ଟିକେ ସଜଡ଼ା ସଜଡ଼ି କରିକି ଟିକେ କାମଟା ସାରିଦେବା। ତାପରେ ମୋର ଆଉ ଗୋଟେ ଜାଗାକୁ ଯିବାର ଅଛି। କ'ଣ ହେଉଛି ଯଦି ଯାଏ, ମୁଁ ଆପଣଙ୍କ ସହିତ ସେୟାର କରିବି। ରୂପାଲି ଦିଦି ଆସିକି ପହଞ୍ଚିଗଲେଣି, ରୀତା ଦିଦି ବି ପହଞ୍ଚିଗଲେଣି। ଆଜି ଟିଚର୍ସ ଡେ ପାର୍ଲରରେ ସେଲିବ୍ରେଟ୍ ହେଉଛି, ବହୁତ ଖୁସି ଲାଗୁଛି ଦେଖିକି। କ'ଣ କହିବ?
ପକେଇ ଦେଇଥିଲ ଟିକେ ପାଣି।
ହୁଁ।
ଚନ୍ଦନ ଦେହରେ?
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଲାଷ୍ଟରେ ଯୋଉ ଦଣ୍ଡ ଗୋଟେ ମାରିଦେବି।
ଦଣ୍ଡବତ। ଥାଉ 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 ଥାଉ।
ଆଶୀର୍ବାଦ କର, ତମ ଭଳିଆ ମୁଁ ଗୋଟେ ଭଲ ମଣିଷ ହେଇଯାଏ।
ଭଲ ମଣିଷ ହେଇକି ଅଛି ଆଉ।
କିନ୍ତୁ କାମ ଜଲ୍ଦି ଶିଖିଯାଏ। ଆସ, ତୁମେ ଟିକେ ନିଅ।
ମୁଁ ତ ତମ ଟିଚର ନୁହଁ।
ଟିଚର ନ ହୁଅ।
ତୁ ବା ଗାଇଡ କରୁ ବେଶୀ, ମୁଁ ଗାଇଡ କରେ।
ଆମେ ଜଣ ଖାଦ୍ୟ ରୂପାଲି ଦେଲେ, ଆଉ କଣ ତୁମେ ଖାଦ୍ୟ?
ଆଉ ଗୋଟେ ମିଠା ଅଛି, ସେଇ ମିଠାଟା ଖୋଜିଦିଅ।
ପୁଣି କୋଉ ମିଠା?
ମେଞ୍ଚେ ମିଠା ସେ ଆଣିକି ଆସିଥିଲେ।
ଲୋ ବୋଉଲୋ।
ତମ ପାଟି ସାଇଜର ମିଠାଟା ଆସିଛି।
ଆମେ ଜଣ ଖାଇଛୁ, ପେଟ ପୁରା ପାଟି ବନ୍ଦ ହେଲାଣି।
ମତେ ତ ଦେଇକି ପାଟି ବାନ୍ଧି ସାରିଲାଣି ମୋର।
ତୁମେ ତ କର, ପୂଜା କର।
Happy Teachers Day.
ଦିଦି, ରୂପାଲି ଦିଦି।
Happy Teachers Day.
ପୂଜା ଦିଦି ଆଉ ରୀତା ଦିଦି।
ରୀତା ଦିଦି, ପୂଜା ଦିଦି ତମଠାରୁ ସାନ ତ।
ସେଥିଲାଗି ରୂପାଲି ଦିଦି ଆମ ଗୁରୁ।
ଗୁରୁ ନା ଗୋରୁ? ହଁ, ମୁଁ ମିଠାଟା ଆଗେ ଖାଇଲି ନା।
ଏଇଠୁ ଜଣା ପଡ଼ିଯାଉଛି କିଏ ଗୁରୁ।
ମୁଁ ଚକୋଲେଟ।
ଟେଷ୍ଟି ଅଛି କେକ୍। ବହୁତ ଟେଷ୍ଟି ଲାଗୁଛି।
ସତ ନା?
ଟଗର ଫୁଲଟା ଭଲ ମାନୁଛି।
ଆଉ ଗୋଟେ ଖୁସି ଦେଲାନି, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ।
ଆଉ ଗୋଟେ କାନରେ।
ହଁ।
ଚାଲ, କିଛି କୁହ।
ବହୁତ ବଢିଆ ଲାଗିଲା ଟିଚର୍ସ ଡେ। ଏଇଠି ଆମେ କରିଦେଲୁ, କୁଆଡେ ଯାଇପାରିଲୁନୁ, କଲେଜ ଆଜି ଯାଇନୁ, ସେଥିପାଇଁ ଖୁସି ଲାଗିଲା।
ଧନ୍ୟବାଦ।
ଯୋଉଠି ବି ହଉ ଗୋଟେ ସେଲିବ୍ରେଟ କରିଦେଲୁ ଆଉ ଭଲ ଲାଗିଲା। ଆଉ ହାପି ଟିଚର୍ସ
ଦିଦି, କଣ କୁହ?
ମୁଁ କହିବି, କଣ କହିବି?
କେମିତି ଲାଗିଲା?
ବହୁତ ଭଲ ଲାଗିଲା। ଆଜିର ଟିଚର୍ସ ଡେ ପାଇଁ ମୁଁ କହିବି ଏଇଆ କି ଏମିତି ମାନେ ଆଜିକା ଡେଟ୍ରେ ଝିଅମାନେ ବହୁତ ଆଗରେ। ପୁଅ ଝିଅଙ୍କୁ କମ୍ପେୟାର କଲେ ଏବେ ପୁଅ ଝିଅଙ୍କ କମ୍ପେୟାର ଭିତରେ କିଛି ବି ମାନେ ଡିଫରେନ୍ସ ନାହିଁ। ଏମିତି ମଣିଷ, କୋଉ ମଣିଷ ପାଖରେ ଏମିତି କୋଉ ଜିନିଷଟା ନାହିଁ ଯେ ସେଇଟା ସେ ଆଚିଭ୍ କରିପାରିବନି। ସମସ୍ତଙ୍କ ପାଖରେ ସବୁ ସମ୍ଭବପର। ଯୋଉଠି ଯୋଉ ମଣିଷଟା ଭାବିବ ନା ମୋ ପାଖରେ ସବୁ ସମ୍ଭବପର, ସେଇଠି ସେ ସବୁ କିଛି କରିପାରିବ। ତ ଆଜିକା ଡେଟ୍ରେ ସମସ୍ତେ ବଡି କାର ୱେଟ୍, କିଏ ମୋଟା ପତଳା, ସେଟାରେ କିଛି ମ୍ୟାଟର କରେ ନା। ଭିତରୁ ତମେ ଷ୍ଟ୍ରଙ୍ଗ ହବାର ଅଛି। ମୁଁ କହିବି ତୁମେ ଯାହା ବି ଚାହୁଁଛ ସବୁ କିଛି ଆଚିଭ୍ କରିପାର, ତୁମ ସ୍ୱପ୍ନ ସବୁ ପୁରା କରିପାର, ବହୁତ ଆଗକୁ ଯାଅ। ଆଉ ଟିଚର, ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଆମେ ଗୁରୁକୁ ଦେଖୁଥିଲୁ, ଆମେ ସାଇକେଲରୁ ଓହ୍ଲେଇକି ଯାଇ ଜୁହାର କରୁଥିଲୁ, ଏ କରୁଥିଲୁ। ସେଟା ଗୁରୁ ଶିଷ୍ୟର ସମ୍ପର୍କ ସେଟା ନୁହଁ। ଭିତରୁ ଆମେ ମାନେ ହୃଦୟରୁ ରେସପେକ୍ଟ କରିବା ଦରକାର, ଫ୍ରେଣ୍ଡଲି ହବା ଦରକାର, ସେତେବେଳେ ସେଇଟା ହଉଛି ଠିକ କଥା। ତ ମୋ କହିବା କଥା, ତମର ଯାହା ସ୍ୱପ୍ନ ଅଛି ତମେ ସବୁ କିଛି ପୁରା କର। ସେଥିପାଇଁ ତମେ
ଦିଦି ଆଶୀର୍ବାଦ କରନ୍ତୁ, ଆଉ କିଛି ଦରକାର ନାହିଁ।
ସେଥିପାଇଁ ତମକୁ ଆଖି ବୁଜିକି ସ୍ୱପ୍ନ ଦେଖିବାକୁ ପଡିବ ନା, ଅନେଇକି ସ୍ୱପ୍ନ ଦେଖିବାକୁ ପଡିବ।
କି ମୁଁ ଏଇଟା କରିପାରିବି। ଯେତେବେଳେ ତମେ ଚାହିଁବ, ସେଟା ଯେତେ ବଡ଼ କାମ ହଉ, ତମେ ଗୋଟେ ମାନେ ପଥରଟେ ଟେକିବାକୁ ହେଲେ ବି ତମକୁ ସେଟା ଓଜନ ଲାଗିବନି। ଯେତେବେଳେ ଚାହିଁବ ମୁଁ କରିପାରିବି। ଯେତେବେଳେ କହିବ ମୁଁ ପାରିବିନି, ଗୋଟେ ବଟଲ ପାଣି ଟିକେ ଆଣିବା ପାଇଁ ବି ତମକୁ କଷ୍ଟ ଲାଗିବ। ତ ମୋ କହିବା କଥା, ତମେ ଯାହା ଚାହୁଁଛ ତମେ ଏବେ କର, କିନ୍ତୁ ସେ ଏ ଲାଇଫ ଆଉ ଆସିବନି। ତ ସେମିତି ତମେ ଭାବିବ, ମୁଁ ଏଇ ସ୍ୱପ୍ନଟା ପୁରା କରିପାରିଲେ, ମୋ ଏମ୍ଟା ଏଇଟା ପୁରା କରିପାରିଲେ, ମୋ ପୁଅଟେ ହଉ, ମୋ ଝିଅଟେ ହଉ, ସେ ସେଇଟା ପୁରା କରିବ। କିନ୍ତୁ ସେଟା ନୁହଁ, ହୁଏତ ସିଏ ତାର ମେଣ୍ଟାଲିଟି ତାର ଅଲଗା ଚେଞ୍ଜ ହୋଇପାରେ, ଆଜିକାଲିକା ପିଲା ଯେମିତି। ମୋ କହିବା କଥା, ତମେ ଯୋଉଟା ଚାହୁଁଛ ତମେ ସେଇଟା କର। ଏବେ ତମ ପାଖରେ ଯୋଉଟା ଅଛି ସେଇଥିରେ ତମେ ଖୁସି ହୁଅ। ଆଉ ତମେ ଯାହାକୁ ଯେତେବେଳେ ବି ଦେଖୁଛ, ଫେସ୍ରେ ଟିକେ ସ୍ମାଇଲ୍ ରଖ ଆଉ ଭଲସେ ସମସ୍ତଙ୍କ ସହିତ ହୃଦୟରୁ ଭଲ ପାଇକି କଥା ହୁଅ। ଯେତିକି ଦିନ ହେଲାଣି ତ ତମେ ଆସିଲଣି ପାର୍ଲରକୁ, ଆମେ ତ ଫ୍ରେଣ୍ଡଲି, ଆଉ ଯାହା ବି ତମେ ଶିଖିଛ।
ମତେ କେବେ ଫିଲ୍, ହଁ, ଲୋକ କୁହନ୍ତି ଯେ ଗୋଟେ ଏମିତି କିଛି ଆସିଥିଲା, ଲୋକ କୁହନ୍ତି ଯେ ସେ ପାଟି କରୁଛନ୍ତି, ସିଏ ଏମିତି କହୁଛନ୍ତି। ଆରେ ନା, ବାପା ମା କହନ୍ତି ଯେ ଆମ ଫାଷ୍ଟ ଗୁରୁ ହେଲେ ବି ସିଏ ଆମକୁ ସବୁ ଜିନିଷରେ ଖରାପ ଭଲରେ ପାଟି କରନ୍ତି। ତା ମାନେ କ'ଣ ଆମେ ବାପା ମାଙ୍କୁ ଅନଉନା ନା ତାଙ୍କ କଥାଟା ଶୁଣୁନା? ସେମିତି ଗୁରୁ ଗୋଟେ ସେମିତି ଯୋଉ ଜାଗାରେ ସେ ଯେମିତି ରହିବା କଥା ସେ ଅଛନ୍ତି। ହଁ, କାମଟେ ଶିଖିବାକୁ ଆସୁଛି ମାନେ ଯଦି ସିଏ ମୋ ସହିତ ଏତେ କ୍ଲୋଜଲି ହେଇଯିବ ତ ମୁଁ ତାଙ୍କୁ ମାନିବିନି, ହେଲେ ଆଗକୁ ଯାଇକି ତାଙ୍କର କିଛି ବର୍ବାଦ ହବନି, ହେଲେ ମୋର ହେଇଯିବ। କାହିଁକି ନା ମୁଁ ଆଗକୁ କିଛି କରିପାରିବିନି, ଯୋଉଟା ମୁଁ ଖାମଖିଆଲିରେ ନେଇଯିବି। ତ ସେଥିଲାଗି ସେ ଯୋଉ ଟାଇମ୍ରେ ଗୋଟେ ଫ୍ରେଣ୍ଡ, ଯୋଉ ଟାଇମ୍ରେ ଗୋଟେ ବଡ଼ ଭଉଣୀ, ଯୋଉ ଟାଇମ୍ରେ ଗୋଟେ ମାନେ ସେ ମୋର ଗୋଟେ ଗୁରୁ, ସେ ଟାଇମ୍ରେ ସେ ପରଫେକ୍ଟ ଅଛନ୍ତି। ତ ମୋତେ ବହୁତ ଖୁସି ଲାଗେ ଯେ ଆଜି ପର୍ଯ୍ୟନ୍ତ ମୁଁ ଆଇଲିଣି ଯେ ମୋତେ କେବେ ଲାଗେନି ଯେ ସିଏ ମୋର ଗୁରୁ। ସେ ସବୁ ଲାଗନ୍ତି ଗୁରୁ, ମାନେ ଗୋଟେ ସାଙ୍ଗ, ଗୋଟେ ଭଉଣୀ, ମାନେ ମୁଁ ସବୁବେଳେ ତାଙ୍କୁ ସେଇଆ ହିଁ ଭାବେ। ଆଉ ଯାହା ହଉ, ମୁଁ ଏମିତିଆ ଗୁରୁ ପାଇକି ନିଜକୁ ବହୁତ ଧନ୍ୟ ମନେ କରୁଛି। Thank you.
ମୁଁ ତ ଭାବିଲି ମୁଁ ଗୋଟେ ଏମିତି ଶିଷ୍ୟ ବାକି ମୁଁ ମାନେ ଗର୍ବିତ ଯେ କି ପୁରା ଫ୍ରେଣ୍ଡଲି। ଆମେ ଭାଇ ଭଉଣୀ ଚାରି ଜଣ ପାଞ୍ଚ ଜଣ, ତମକୁ ବି ମତେ ଲାଗେ କି ତମେ ମୋ ଭଉଣୀ, ସେମିତି କିଛି ନାହିଁ। ତମେ ଯାହା ବି ଶିଖୁଛ ପୁରା ଭଲସେ ଶିଖ। ଯେବେ ଶିଖିକି ତମେ ଲାଇଫରେ ଗୋଟେ କିଛି କରିବ, ସେମିତି ନୁହେଁ ଯେ ମୁଁ ଆଜି ଶିଖିଗଲି, ମୁଁ ଗୋଟେ ନିଜେ ଗୋଟେ ପର୍ସନାଲ ପାର୍ଲର କରିବି, ସେଟା ନୁହଁ। ଯୋଉଟା ଶିଖିକି ଜଣଙ୍କ ଉପରେ ଯଦି ଗୋଟେ କାମଟା କଲ, ତାକୁ ପରଫେକ୍ଟ ହେଲା, ସେଇଠି ତମେ ଜାଣିବ ତମେ ତମର ବେଷ୍ଟ ଦେଇଛ। ସେମିତି ନୁହେଁ ଯେ ମୁଁ ଶିଖିଲି, ମୁଁ ତ ଶିଖିଲି, ମୁଁ ପାର୍ଲର ଲାଇନକୁ ଗଲି, ମୁଁ କେବେ ଭାବିନଥିଲି କି ମୁଁ ହଉଛି କେବେ ଗୋଟେ ପର୍ସନାଲ ନିଜେ ଗୋଟେ ପାର୍ଲର କରିବି ବୋଲି। କିନ୍ତୁ ମୁଁ ସେଟା ମୁଁ ମୋର ଇଚ୍ଛା ଥିଲା ବୋଲି ମୁଁ ସେତେ ଆଗକୁ ଆଗକୁ ଗଲି ବୋଲି। କିନ୍ତୁ ଲାଇଫଟା ହଉଛି ଷ୍ଟ୍ରଗଲ, ଆଉ ଆଗକୁ ବଢିବାକୁ ହେଲେ ସବୁବେଳେ ରିସ୍କ ନେବାକୁ ପଡ଼ିବ। ସେମିତି ନୁହଁ, ମା ମୁଁ 5000 ଟଙ୍କା, 5 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେବି, ଯଦି ମୁଁ ନ ଦେଇପାରିବି, ନ ଦେଇପାରିବି, ମୁଁ ଦେମି। ମୁଁ ମୋ କଥା କହୁଛି, ମୁଁ ଗୋଟେ ଏସିଡି ଆଣିଲି ପାର୍ଲରକୁ, ସେତେବେଳକୁ ମୋ ପାଖରେ ଟଙ୍କାଟେ ପଇସା ନଥିଲା। ମୁଁ କେତେ କଷ୍ଟରେ, ମୁଁ ଭାବିନଥିଲି ମୁଁ 5000 ଟଙ୍କା ମାସକୁ ଦେଇପାରିବି। ତ ମୋ କହିବା ତମେ ଭିତରୁ ଷ୍ଟ୍ରଙ୍ଗ ହୁଅ। ସେମିତି ନୁହଁ ତମେ କାମଟା ଶିଖିଲ, ତମେ କାଲି ସକାଳେ ପାର୍ଲରଟା କରିଦବ। ଯଦି ତମେ କାହା ପାଖରେ ରହିକି ବି ଯଦି କାମ କଲ, ଯେ ତମେ ତମର ବେଷ୍ଟ ଦେଲ, ତମେ ତାହେଲେ ବେଷ୍ଟ। ତମେ ତମ ହିସାବରେ କାମ ପରଫେକ୍ଟ କର। ତ ମୁଁ ଚାହୁଁଛି, କେତିକି କହୁଛି ତମକୁ ଆଜି କି ତମେ ଯାହା ବି କରୁଛ ମନ ଧ୍ୟାନ ଦେଇକି କର, ଆଉ କାମ ତମେ ଭଲସେ ଶିଖ, ଆଉ ଭଲରେ ରୁହ, ଖୁସିରେ ରୁହ। ଆଉ କଣ ଦରକାର?
ହାପି Teachers day.
Happy Teachers Day.
Love you. God
ସରିଲା ସବୁ କିଛି ନା ଆଉ ଅଛି?
କାର୍ଯ୍ୟକ୍ରମ ସରିଲା। କାର୍ଯ୍ୟକ୍ରମ ସରିଲା ପରେ ପୂଜା ଦିଦିଙ୍କର କ୍ୟାମେରାଟା ବନ୍ଦ ହେଲେ କେକ୍ ଖାଇବାଟା ଚାଲିବ।
କେକ୍ଟା ଟେଷ୍ଟି
Continue ହବ ଆଉ।
ତାପରେ ଆମେ ଆମ ରୂପକୁ ଆସିଯିବୁ।
ଅଛି କିନ୍ତୁ ନା।
ତାପରେ ଆମେ
ସରିଲା।
କାର୍ଯ୍ୟକ୍ରମ ଶେଷ ହେଇଗଲା। ଆମେ ଏବେ ଯାଉଛୁ, ଟିକେ ଖିଆପିଆ କରିଦବୁ। ଖିଆପିଆ କରିଦେଇକି ତାପରେ ଦେଖିବା କଣ କରିବା ଆଉ।
ଚାଲ।
ଚାଲ ଯିବା, ଚାଲ।
ମୁଁ ଭୁଲିଗଲି ଗୋଟେ କଥା।
କଣ?
ଗୋଟେ ମିନିଟ୍, ଗୋଟେ ମିନିଟ୍।
ପୁଣି କଣ?
ପୁଣି କଣ ଗୋଟେ?
ଏ ଭଗବାନ, ମୁଁ କଣ କରିମି? ଏତେ ଜିନିଷ ହେଲା, ପୁଣି ଏଟା କଣ ଦରକାର ଥିଲା?
କିଛି ନାହିଁ, ୟା ଭିତରେ ଗୋଟେ ଦରକାରୀ ଜିନିଷ, ଏଟା ଆବଶ୍ୟକ ଥିଲା, ଏଟା ଯୋଉଟା
ଆବଶ୍ୟକ ଥିଲା।
କଣ ଲେଖା ହେଇଛି?
ରୂପାଲି ଦିଦି, ଏଇଟା ବହୁତ ସୁନ୍ଦର ଲେଖା ହେଇଛି ନା? ଏଇଟାକୁ ମୁଁ ଆଗେ ରଖିବି, ଗିଫ୍ଟ ଆଣିକି ପଛରେ ରଖିକି ନହେଲେ।
ଆଉ ଦିଦିଙ୍କ ପାଇଁ ଗୋଟେ ଛୋଟ ସାଇଜ।
ମୁଁ କଣ କରିବି? ମୋ ଶାଶୁ ଘରକୁ ଯିବି, ସାବୁନ, ପାଉଡର, କ୍ରିମ ସବୁ
ଆଉ ଗିଫ୍ଟଟା ଖୋଲା ଯାଉ।
ଲଗାଅ ନା।
ହଉ, ଏଇଟା ମୋର ଫାର୍ଷ୍ଟ ଗିଫ୍ଟ। ଏଟା କାହିଁକି ଆଣିଲ?
ଏଟା ମୁଁ ଆଣିନି, ଭାଇ ତାଙ୍କର ଆଣିଛନ୍ତି।
ଭାଇ କଣ?
ଷ୍ଟୁଡେଣ୍ଟ।
ସିଏ ତାଙ୍କର ଆଣିଛନ୍ତି, ତାଙ୍କ ପୁଅ ତମ ପାଇଁ ଦେଇଛନ୍ତି ସେଟା।
ଓକେ, thank you ଭାଇ। ମୁଁ ଟିକେ ଦେଖିଦିଏ ଆଗେ ଗିଫ୍ଟଟା ଖୋଲିକି। ଗାଡି ମୁଁ ଆଗ ଧରିବି, ମୁଁ ପାଗଳଟା। ଦେଖିବା ଆଉ କଣଟେ ଭାଇ ଦେଇଛନ୍ତି ମାନେ ଗୋଟେ ଭଲ ଜିନିଷ ହେଇଥିବ। ଦେଖିବା କଣଟେ ଆଉ ଦରକାର ଜିନିଷ ଦେଇଛନ୍ତି ବୋଲି କହିଛନ୍ତି। ଦେଖିବା ଆଉ।
ପଛ ଆଡୁ ଅନବକ୍ସିଂ ହଉଛି ବୋଧେ।
ପଛ ଆଡୁ ନା, ମୁଁ ଉଲ୍ଟାଟା ଧରିଦେଲି।
ଦେଖିବା।
ଆଉ ତାପରେ ମୁଁ କରିବି।
ୱାଓ। ମସ୍ତ ମସ୍ତ ହେଇଛି।
କଣ ହେଇଛି ଦେଖିବା। ୱାଓ, ଯୋଉଟା କି ଗୀତାକୁ ବରଂ ଭୁଲିଯିବି, ଏଇଟାକୁ ସବୁବେଳେ ଦେଖୁଥିମି। ଫାଷ୍ଟ ଘଣ୍ଟାଟାକୁ ଏନି ଟାଇମ୍ ତ ଘଣ୍ଟାଟା ଟାଇମଟା ଦରକାର ନା। ଏନି ଟାଇମ୍ ଭାଇଙ୍କ କଥା ମନେ ରଖିବି। ଭାଇ ଭାରି ଚାଲାକ, ଦେଇ ଦେଇଛନ୍ତି ଗିଫ୍ଟ, ଯେମିତି ମୁଁ ଗୀତାକୁ ଭୁଲିଯିବି, ଭାଇଙ୍କୁ ମନେ ରଖିବି। ନା, ବହୁତ ବଢିଆ ହେଇଛି, ସୁନ୍ଦର।
ମସ୍ତ ହେଇଛି।
ବହୁତ ବହୁତ ଧନ୍ୟବାଦ। ନା, ବଢିଆ ହେଇଛି।
ଭଲ ଲାଗିଲା, ମତେ ଖୁସି ଲାଗିଲା।
ନା, ଭଲ ହେଇଛି ନା।
ମସ୍ତ ଅଛି।
ଏଇଟା
ରେବେଲ ରାଇଡର ହେବେ ରୂପାଲି ଦିଦି, ରାଇଡର ହେବେ।
ରାଇଡର ହବା ହବା। ବହୁତ ବଢିଆ ହେଇଛି, ଧନ୍ୟବାଦ। କଣ କରିମି ଆଉ, ପାଞ୍ଚ ଜଣ ଷ୍ଟୁଡେଣ୍ଟ ଥିଲେ, ଏତିକି ଜିନିଷ ଦେଲେ କେତେ ବେକାର ପିଲା। ନେଲ ପଲିସ ଦିଟା।
ୱାଓ, ମସ୍ତ ହେଇଛି କଲର।
ବଢିଆ ଲାଗୁଛି ନା? ନେଲ ପଲିସ, ଇୟରିଙ୍ଗସ୍ ଆଉ ଏଇଟା ଘଣ୍ଟା। ମାନେ ଘର ଲୋକ ସମସ୍ତଙ୍କୁ ଦେଖି କେତେ ଖୁସି ହେଇଗଲା। ଆଜିର ଡେଟଟା, ଆଜିର ଦିନଟା ମୋ life ରେ ମୋ ପାଇଁ ଗୋଟେ ମେମୋରେବୁଲ ଡେ ହେଇକି ରହିବ।
ସବୁବେଳେ ମନେ ରହିବ।
ମେମୋରେବୁଲ ଡେ ମାନେ ତା ମାନେ ତ ଆପଣମାନେ ଜାଣିଥିବେ, ମାନେ ବୁଝିପାରୁଥିବେ। ଆଉ ବହୁତ ଖୁସି ଲାଗିଲା, ବହୁତ ବହୁତ ଧନ୍ୟବାଦ।
କୋଉଠି ଲୋ ଏତେ ବୁଦ୍ଧି ଗୁଡା କୋଉଠି ଅଛି? ଏଇଠି।
ଭିତରେ।
ଭିତରେ ସେ ବୁଦ୍ଧି ଗୁଡା ରହିବା ଦରକାର। ଆମର ମୋଟା ହବା ଦରକାର ନା, ଆମର ଭିତରୁ ଷ୍ଟ୍ରଙ୍ଗ ହବା ଦରକାର।
ସେଟା ତ ଠିକ।
ଭାଇ, thank you so much.
Thank you.
ନିଶ୍ଚିତ ଏ ଭିଡିଓଟା ମୁଁ କହିବି ଦେଖିବା ପାଇଁ।
Thank you, thank you.
ମାନେ କଷ୍ଟରେ ଭାଇଙ୍କୁ ଏତେ thank you କହିଛନ୍ତି, ମାନେ ଭିଡିଓଟା ମୁଁ ନିଶ୍ଚିତ ଦେଖେଇବି।
ମସ୍ତ ହେଇଛି, ସବୁ ଜିନିଷ ଗୁଡା ମସ୍ତ ହେଇଛି।
ବହୁତ ସୁନ୍ଦର ହେଇଛି, ଚଏସଟା ବଢିଆ। ଆଉ କଣ, ଚାଲ ଖାଇବା।
ଯିବା।
ଯିବା ଚାଲ ଆଜି ଶ୍ରୀକ୍ଷେତ୍ର ରେଷ୍ଟୁରାଣ୍ଟ।
ଶ୍ରୀକ୍ଷେତ୍ର।
ଭାତ ଦଳେଇ ଘରକୁ ନେଇଯିବା। ଚାଲ ଯିବା ଆଉ।
ଚାଲ।
ଆମେ ଏବେ ଦୁଇ ଭଉଣୀ ବାହାରି ଯାଉଛୁ ଟିକେ ଆମ ପାର୍ଲର ସାଇଡ୍ରେ ଯେଉଁ ରେଷ୍ଟୁରାଣ୍ଟ, ଶ୍ରୀକ୍ଷେତ୍ର ରେଷ୍ଟୁରାଣ୍ଟ, ଟିକେ ଖାଇବା ଟିକେ ନେଇ ଆସିବୁ, ଭେଜ୍ ବିରିୟାନୀ କି କ'ଣ।
ଆଣିବା ପାଇଁ ଯାଉଛୁ ଆଣିକି ଆମ ପାର୍ଲରରେ ଖାଇବୁ।
ଖାଇବା ସବୁ ଖାଇବା ସବୁ ଅଛି, କିନ୍ତୁ ଆଜି ଟିକେ ସ୍ପେଶାଲ କିଛି କରିଦେବା ଆଉ ଯେ। ଚାଲ, ବହୁତ ଜୋର ଗରମ ହେଲାଣି, ଲେଟ୍ ବି ହେଲାଣି, ଭୋକ ଜୋର ହେଲାଣି। କେତେ ଘଣ୍ଟା ଅପେକ୍ଷା ପରେ ଆସିଲା? ଅଧଘଣ୍ଟେ ନା?
15 ମିନିଟ୍।
ମତେ ତ ଅଧଘଣ୍ଟା ଭଳିଆ ଲାଗିଲା। ସରିଗଲା ତ, ଯିବା। କ'ଣ କ'ଣ ଆସିଲା? କ'ଣ କ'ଣ ଆସିଲା?
ବିରିୟାନୀ ଆଉ ମିକ୍ସ ଭେଜ୍।
ଆଉ ଦିଟା କ'ଣ ଧରିଛୁ?
ଖଲି।
ହଉ ଚାଲ, ଭୋକ ଜୋର ହେଲାଣି। ଆସି 2:30 ପରେ ହେଲାଣି। ମତେ ଆଜି ଗୁରୁ ପୂଜା କରିବ କ'ଣ, ମତେ ଆସି ପୁରା
ଶିଷ୍ୟ ପୂଜା କରିଦେବୁ। ଶ୍ରୀକ୍ଷେତ୍ରରୁ ନେଇଗଲୁ, ଟେଷ୍ଟ କରିବା, ଖାଇବା ପୁରା ଟେଷ୍ଟି ହେଇଥିବ। ଜଲ୍ଦି ଜଲ୍ଦି ଚାଲ ଯିବା।
ବିନା ପିଆଜ ରସୁଣ ଆଉ ବା ତାଙ୍କର କରିଦେଲେଣି। ହଉ ଚାଲ ଯିବା। ଆଉ ଗରମ ଗରମ
ଖାଇଗଲ ଝିଅ ଆଜି ସବୁ।
ହଁ, ଆମ ଇଞ୍ଜିନ୍ ଟାଣିଦବନି କେତେ କି ବାପୁଲୋ, ଗରମ।
ବିରିୟାନୀ।
ଧୂଆଁ ବାହାରୁଛି ଲୋ।
ଟେଷ୍ଟ କରିଦବା ଆଗେ।
ଆଉ ଥାଉ, ଯଦି ଖାଇବୁ ଖୋଲା ହବ।
ଫଟୋଟେ ମାର।
ରୁହ, ଆଉ ଗୋଟେ କଣ ଆସିଛି ଏଇଟା?
ଏଇଟା ଅଳ୍ପ ଦେଇଛୁ।
Mix veg.
ମୋ ଦିଅଙ୍କର କିଛି ନାହିଁ, ମାନେ ଏତିକ ଜିନିଷ ଭର୍ତ୍ତି ହେଇଛି, ତାପରେ ବି ଦେଖ ବିରିୟାନୀ ସାଙ୍ଗରେ
ପୁରା tasty।
ବିରିୟାନୀ ଆଜି ଅଛି ଟିକେ, ମିକ୍ସ ଭେଜ୍ ଟିକେ।
Taste କଲ ଦେଖିବା ଦିଟା।
ମସ୍ତ ହେଇଥିବ, ଦେଖା ଜଣା ପଡିବ।
ଭେଣ୍ଡି ଆଳୁ ମସଲା, ଡାଲମା, କଚମ୍ବର, ଦଳାଦଳି, କଲରା ଭଜା।
ମସଲା। କଚୁମ୍ବର, କଲରା ଆଳୁ ଭଜା। ମୋ ସାଇଡ୍ରେ କେକ୍ ଅଛି, ସେଗୁଡ଼ାକ ଆଜି ମୁଁ ସାଇଡ୍।
ଆଉ ଭାତ।
ମିକ୍ସ ଭେଜଟା ଫାଷ୍ଟ। ଭଲ ଲାଗୁଛି। ଖିଆ ପିଆ ଷ୍ଟାର୍ଟ କର। କୋଉଟା ଭଲ ଲାଗୁଛି, ଟେଷ୍ଟି ଲାଗୁଛି କୁହ। ଏତେ ସାରା ଆଇଟମ୍ ଆଜି।
ସବୁ ଟେଷ୍ଟି, ସବୁ ଟେଷ୍ଟି। ଦିଦି ଟେଷ୍ଟ କରାଇ ସାରିଲେଣି, ଖୁଆଇ ଦେଇଛନ୍ତି ସମସ୍ତେ।
ହଉ, ଖାଅ ଖାଅ।
ଆସ, ତୁମେ ବି ଆସ ସାଙ୍ଗ।
ପୂଜା ଦିଦି, ଦିନ ଆଜି ଗୋଟେ ଦିନ ପୁରା ବେକାର ଗଲାଣି। ସିଲେଇ ହବ ନା ହବନି? ଖାଇବା ସରିଲାଣି? କଣ ପ୍ଲେଟ୍ ପୁରା ସଫା, ତା ମାନେ ଟେଷ୍ଟି ନା? କୋଉଟା ବେଶୀ ଭଲ ଲାଗିଲା, ବିରିୟାନୀ ନା କଚମ୍ବର? କଚମ୍ବର, ସେଇଥିପାଇଁ ଏଇଟା ପୁରା ସଫା ହେଇଯାଇଛି ନା, ଟିକେ ଖରାପ ହେଇଯାଇଥିଲା ନାଇଁ?
ଦହିଟା ଖରାପ।
ତମର ଫେଭରାଇଟ୍ ଜିନିଷ ଦହି, ତମେ ଖାଇଲ ନାଇଁ?
ମନ ଦୁଃଖ ହେଲା, ସେଟା ଖରାପ ହେଇଯାଇଛି ବୋଲି। ହଁ, ହେଲା ବଳି ନଥାନ୍ତା। ବିରିୟାନୀ ବଳିଥାନ୍ତା ପଛେ କଚୁମ୍ବର।
ହଁ, ସେଟା ଭଲ ନଥାନ୍ତା, ସେ ପୁରା ଲୁଣ ଫୁଣ ପକେଇ ଦେଇକି ପିଇ ଦେଇଥାନ୍ତା। ଆଉ ହଉ, ଉଠ, ଖାଇସାରିଲଣି, ଯିବା କାମ କର୍ମକ୍ଷେତ୍ରକୁ। ଆଉ ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ବର୍ଷା ବହୁତ ଜୋରସେ ହେଉଥିଲା, ବର୍ଷା ଏବେ ଟିକେ ଛାଡ଼ିଗଲାଣି। ତ 4ଟାରୁ ହେଲା କନଷ୍ଟାଣ୍ଟ ସନ୍ଧ୍ୟା ଯାଏ, ଏବେ ଟିକେ କମିଗଲାଣି। ତ କାମରେ ଆମେ ଲାଗି ପଡ଼ିଛୁ ଏବେ ପୂଜାର ଆଉ ମୋର। ତ ଦେଖିବା, ପୂଜା ଏବେ ଟେଲରିଂ କାମରେ ପୁରା ବ୍ୟସ୍ତ ଅଛି। ପୂଜା ଏବେ ପୁରା ଟେଲରିଂ କାମରେ ବ୍ୟସ୍ତ ଅଛି, ଦେଖିପାରୁଥିବେ। ବ୍ଲାଉଜ ଚାଲିଛି ନା କି? ପ୍ରିନ୍ସେସ୍ କଟ୍, ଗଣେଶ ପୂଜା ପାଇଁ ପୁରା ସବୁ ସିଲେଇ ଗୁଡ଼ା ଚାଲିଛି ଆଉ ନାଇଁ କି? ପ୍ରିନ୍ସେସ୍ କଟ୍ ବ୍ଲାଉଜଟା ହେବ। ଆଉ କାଲି ସୁଦ୍ଧା କେତେଟା ବ୍ଲାଉଜ ହେବା ଦରକାର, ଚାରିଟା ନା ପାଞ୍ଚଟା? ଆଉ ଯାହା ସବୁ ପରେ ନେବେ ନା କି?
କାଲି ଚାରିଟା ଅଛି।
ଚାରିଟା ବ୍ଲାଉଜ, ଗୋଟେ ଲେହେଙ୍ଗା ନା କି? ଓକେ, ଚାଲିଛି କାମ। ଏଇଟା ଲେହେଙ୍ଗା ଥୁଆ ହେଇଛି, ଶାଢ଼ୀ ଆଉ ସବୁ କାମ ଚାଲିଛି। ଟିକେ ଗୁରୁ ଦିବସ ପାଇଁ ଟିକେ ଗୋଲି ଖଟି ଟିକେ କରିଦେନୁ। ଏକାଥରେ 4ଟା 5ଟା ଯାଏ ଟିକେ ରେଷ୍ଟ କଲୁ ନାଇଁ କି? ଆଉ ଟିକେ ନା 2 ଦିନ ଟିକେ ବାଧିବ ଆଉ କାମ। ମାନେ ଟାଇମ୍ ଆସିକି ବି ବହୁତ ଲେଟ୍ ହେଇଗଲାଣି, ମାନେ 7ଟା 7:30 ହେଇଗଲାଣି। ବାହାରିକି ଘରକୁ ଯିବ 8ଟା ବେଳକୁ ଆଉ ନା କ'ଣ? ପୁରା ବ୍ୟସ୍ତ, ଆଡ଼େ ଅନେଇବାର ନାହିଁ।
କାମଟା ଅଛି, ଆଉ କେମିତି ଅନେଇବି?
ଓକେ, କାମ ଚାଲୁ। ଆଉ ପାର୍ଲରରୁ ଆସି ଘରେ ପହଞ୍ଚିଗଲି, ଫ୍ରେଶ୍ ହେଇଗଲି, ଖାଇବା ପିଇବା ସରିଗଲାଣି। ଆଉ ମାନେ ଯାହା ଆଉ କ'ଣ ଭିଡ଼ିଓ ବନେଇଥାନ୍ତି, ଆଉ ଭିଡ଼ିଓ ବନେଇ ହେଲାନି, ଟାଇମ୍ ହେଲାନି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରିକି ଜଣେଇବେ। ଆଉ ଯେଉଁମାନେ ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆସିକିନା ଟିକେ ଟେଲରିଂ କାମ କଲି। ଟାଇମ୍ ଆସି 11:30 ହେଲାଣି। ଏବେ ଭିଡ଼ିଓ ଏଣ୍ଡ କରିକିନା ଶୋଇବି। ଆଉ ପୂଜା ତାର ଟିକେ ଟେଲରିଂ କାମ କରିବ। ତ ବାଏ ବାଏ, ଗୁଡ଼୍ ନାଇଟ୍।